ଜେଲରେ ରାତିରେ ରେଡ୍। ସମ୍ବଲପୁର ମଣ୍ଡଳ କାରାଗାରରେ ଭୋର 3:30ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ। ବହୁ ତମାଖୁ ଜାତୀୟ ଦ୍ରବ୍ୟ ଜବତ। ଟେନିସ୍ ବଲ୍ ଭିତରେ ପୁରାଇ ବାହାରୁ ଜେଲ୍ ଭିତରକୁ ଫିଙ୍ଗା ଯାଉଥିଲା ମାଦକ ଦ୍ରବ୍ୟ। ବରଗଡ଼ରେ ବି ଚଢ଼ାଉ। ଜୋର ଧରିଲା ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ଚକ ଅଖ, ଦୋକାନ ବଜାର, ଅଫିସ ଓ ସ୍କୁଲ କଲେଜ ବନ୍ଦ। କୋରାପୁଟ ସମେତ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ବି ପ୍ରଭାବ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତା ରୋକ। କ୍ଷତିପୂରଣ ଦାବିରେ ରାତି ସାରା ବସିଲେ ପରିବାର ଓ ଗାଁ ଲୋକେ। ଖଲିକୋଟ ତୋଟାଗାଁ ରାସ୍ତା ଅବରୋଧ। କଂକ୍ରିଟ ମିକ୍ସଚର ମେସିନ୍ ଗାଡ଼ି ଧକ୍କାରେ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ଇସ୍ରାଏଲ ହମଲାରେ ହିଜବୁଲାର ଆଉ ଜଣେ ଟପ୍ ନେତା ସଫା। ନୂଆ ମୁଖିଆ ବନିବାକୁ ଥିବା ହାସେମ ସବଦିନ ନିପାତ ସୂଚନା। ଲେବାନନ ରାଜଧାନୀ ବେରୁଟ ଏୟାରପୋର୍ଟ ନିକଟରେ ହମଲା। ସେପଟେ ଇରାନର ତୈଳ ଭଣ୍ଡାର ଉପରେ ଇସ୍ରାଏଲର ଆକ୍ରମଣ ସମ୍ଭାବନା ଉପରେ ଆଲୋଚନା କରୁଥିବା କହିଲେ ବାଇଡେନ୍। ପଶ୍ଚିମ ଏସିଆ ସ୍ଥିତିକୁ ନେଇ ମୋଦିଙ୍କ ଉଚ୍ଚସ୍ତରୀୟ ଜରୁରୀ ବୈଠକ। ଗତ ରାତିରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଥିବା ସୂଚନା। ବାଣିଜ୍ୟ, ତୈଳ, ପେଟ୍ରୋଲିୟମ ଉତ୍ପାଦ, ସପ୍ଲାଏ ଚେନ୍ ପ୍ରସଙ୍ଗରେ ଆଲୋଚନା। ପ୍ରବାସୀ ଭାରତୀୟଙ୍କ ସୁରକ୍ଷାରେ ବି ଥିଲା ଫୋକସ୍ରେ। ଉତ୍ତରପ୍ରଦେଶରେ ଜଘନ୍ୟ ହତ୍ୟାକାଣ୍ଡ। ଅମେଠିରେ ରାତିରେ ଘରେ ପଶି ସ୍କୁଲ ଶିକ୍ଷକଙ୍କ ସହ ପତ୍ନୀ ଓ ଦୁଇ କୁନି ଝିଅଙ୍କୁ ଗୁଳି କଲେ ଦୁର୍ବୃତ୍ତ। କିଛିଦିନ ତଳେ ଜୀବନ ପ୍ରତି ବିପଦ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ମୃତକ। ତଦନ୍ତ କରୁଛି ୟୁପି ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ନବରାତ୍ର ଲାଗି ଉତ୍ସବ ମୁଖର ଶକ୍ତିପୀଠ। ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପାରଳାଖେମୁଣ୍ଡିର ମାଣିକେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆୟୁଧ ସହ ପୂଜା ପାଉଛନ୍ତି ପାରଳା ରାଜବଂଶର ଇଷ୍ଟଦେବୀ। ସୁନାବେଶରେ ଝଟକୁଛନ୍ତି ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ। ଏବଂ ମହିଳା ଟି20 ବିଶ୍ୱକପ୍ରେ ଆଜିଠୁ ଭାରତର ଅଭିଯାନ। ନ୍ୟୁଜିଲାଣ୍ଡ ସହ ଭାରତୀୟ ମହିଳା ଟିମ୍ଙ୍କ ପ୍ରଥମ ଟକ୍କର। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଦୁବାଇରେ ପଡ଼ିଆକୁ ଓହ୍ଲାଇବ Women in Blue. Group A match ଜିତି ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।